ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରିୟା ଆଉ ଦିଆଙ୍କ ଭିତରେ ଝଗଡ଼ା ଲାଗିକି ସମସ୍ତେ ପୋଲିସ ଷ୍ଟେସନ ଆସିଛନ୍ତି ଆଉ ରିୟା ସିଦ୍ଙ୍କୁ ଦେଖିକି କହୁଛନ୍ତି ଯେ ଟଙ୍କା ନେବା ପାଇଁ ତ ସବୁ ସତ କଥା କହିଦେଇଥିଲେ ରିୟା। ଆଉ ରିୟା ଯେତେବେଳେ ପୋଲିସ ଷ୍ଟେସନ ଆସିକି କହୁଛନ୍ତି, ପୁଅ ଜନ୍ମ ହେବା ବେଳେ ତୁମେ ହସ୍ପିଟାଲରେ ରହିବ ସିଦ୍, ମୋତେ ପ୍ରମିସ୍ କର। ଆଉ ସେହି ସମୟରେ ପୋଲିସ କହୁଛନ୍ତି, ତୁମେ କ'ଣ ପାଇଁ ମିଛ ପ୍ରତିଶୋଧ ଦେବାକୁ ଚାହୁଁଛ? କାରଣ ଆମ ପାଖରେ ଯେଉଁ ହିୟରିଂ ହେବାରେ ଅଛି କୋର୍ଟରେ, ଆମେ ସବୁ ପ୍ରମାଣ ଯୋଗାଡ଼ କରିସାରିଛୁ ସିଦ୍ଙ୍କ ବିରୁଦ୍ଧରେ। ଆଉ ତାଙ୍କୁ କିଛି ବି ସମୟରେ କିଛି ବି ହେଇପାରେ। ଆଉ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଟାଇମ୍ ଦେବୁ, ନିଶ୍ଚିନ୍ତ ସେ ଟାଇମ୍ରେ କିଛି ବି ହେଲେ ନିଷ୍ପତ୍ତି ହେବ। ଆଉ କ'ଣ ପାଇଁ ମିଛ ତୁମେ ଭରସା ନେବାକୁ ଚାହୁଁଛ ରିୟା? ଆଉ ଏ କଥାକୁ ଦିଆ ଯେତେବେଳେ କହିଛନ୍ତି, ସମସ୍ତଙ୍କ ସାମ୍ନାକୁ ସିଦ୍ର ସବୁ ସତ ଆସିବ, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ କେବେ ବି ହେଲେ ସିଦ୍କୁ ଛାଡ଼ିବି ନାହିଁ। ସେହି ସମୟରେ ରିୟା କହୁଛନ୍ତି, ଦିଆ ଦିଦି, ତୁ ପାଟି ଚୁପ୍ କର, ଜମା ବି କିଛି ତୁ କହ ନାହିଁ ମୋ ସ୍ୱାମୀ ଓ ମୋ ବିଷୟରେ। ସେହି ସମୟରେ ଆୟନ ବି କହୁଛନ୍ତି, ସମସ୍ତଙ୍କ ସାମ୍ନାରେ ମିଛ କେବେ ବି ହେଲେ ଲୁଚି ରହେ ନା, ସତ ଦିନ ନିଶ୍ଚିତ ଦିନେ ନା ଦିନେ ଆସିବ। ଆଉ ସିଦ୍ର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ସମସ୍ତେ ଜାଣିପାରିବେ ସିଦ୍ କି ଘୃଣ୍ୟ କାମ କରିଛି ଆଉ କେତେ ମିଛ କଥା କହିଛି। ଆମେ ପ୍ରମାଣ ସହ ସବୁ କଥା ଦେଖେଇବୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ପୋଲିସ ଆଉ ଦିଆ ଆଉ ଆୟନଙ୍କ କଥା କ'ଣ କାଟିଦେଇ ରିୟା ଯେଉଁ କଥା କହୁଛନ୍ତି, ସିଦ୍କୁ ସତରେ ନିର୍ଦ୍ଦୋଷରେ ପ୍ରମାଣିତ କରିପାରିବେ? ଆଉ ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ସୋନା ତ ସମସ୍ତଙ୍କର ମଜା ନେଉଛନ୍ତି। ଆଉ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।